ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅବଝୁଣା ଗାଁର ପ୍ରଫୁଲ୍ଲ ବେହେରା ନୀଳଗିରି ଅଞ୍ଚଳର ଜଣେ ମହିଳାଙ୍କୁ ବାଡ଼ି ବଗିଚାରେ କାମ କରିବାକୁ ରଖିଥିଲେ। ସେ ମହିଳା ଜଣଙ୍କର 3 ମାସର ଶିଶୁପୁତ୍ର ଥିଲେ। ମାଲିକ ନିକଟରେ 6 ଦିନ କାମ କରିବା ପରେ ପ୍ରଫୁଲ୍ଲ ତାଙ୍କ ଶିଶୁପୁତ୍ରକୁ ଚୋରାଇ ନେଇଛନ୍ତି। ମହିଳା ଜଣକ ଶୌଚ ହେବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇଥିଲେ ମାଲିକ। ବାରମ୍ବାର ମହିଳା ତାଙ୍କ ପିଲାକୁ ଫେରାଇବାକୁ ନିବେଦନ କରିବା ପରେ ଫେରାଇ ନଥିଲେ ମାଲିକ ଜଣକ। ତେଣୁ ସେ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ତାଙ୍କ ଶିଶୁପୁତ୍ରକୁ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ ଉଦ୍ଧାର କରିଛି। ଏ ସହିତ ପୋଲିସ ମାଲିକ ପ୍ରଫୁଲ୍ଲ ବେହେରା ଓ ତାଙ୍କ ସହଯୋଗୀଙ୍କୁ ଅଟକ ରଖି ତଦନ୍ତ କରୁଛି।
ହ୍ୟାଲୋ, ମୋ ନାଁ ହେଲା ବାବୁ ସିଂ। ମୋ ଘର ହେଲା ଗୋପୀନାଥପୁର, ଆଉ ମୋ ଜିଲ୍ଲା ହେଲା ବାଲେଶ୍ୱର, ପୋଷ୍ଟ ହେଲା ଧୋବିଶ୍ରା, ଆଉ ଗାଁ ହେଲା ନୂଆସାହି, ଗୋପୀନାଥପୁର ନୂଆସାହି। ଆଉ ମୋ ନାଁ ହେଲା ବାବୁ ସିଂ।
କୁହନ୍ତୁ, କ'ଣ ହେଇଛି?
ହୋଇଛି ମାନେ ମୋ ସ୍ତ୍ରୀ ସହିତ ଟିକେ ଝଗଡ଼ା ଝାଣ୍ଟି ହେଲେ। ଝଗଡ଼ା ଝାଣ୍ଟି ହେଲା, ସେ ରାଗି ରୁଗାକି ପଳେଇ ଆସିଲା। ପଳେଇ ଆସିଲା ପରେ ଏଠି ସିଏ କେଉଁଠି ତାଙ୍କର ଆଗରୁ ଚିହ୍ନା ପରିଚୟ କେଉଁଠି ଥିଲା, କିସ କରୁଥିଲା ମୁଁ ଜାଣେ ନାହିଁ। ସେ ଯାଇକି ଯାହା ବି ହଉ ତାଙ୍କ ଘରେ ଯାଇକି ସିଏ ରହିକି କହିଲେ ଯେ ଆମ ଘରେ ରହିକି କାମ ଦାମ କରିବୁ। ଆଉ ଯେମିତି କାମ ଦାମ କରିବ ବୋଲି ସିଏ ତାକୁ କହିକି ନେଇଗଲେ। ନେଇଗଲା ପରେ 4 ଦିନ, 5 ଦିନ, 6 ଦିନ ହେଇଗଲା। ମୋର ସିଆଡ଼େ ଗାଁରେ ଖୋଜୁଛି, ଆଉ ଗାଁରେ ଖୋଜିକି ଯେତେବେଳେ ନ ପାଇଲି, ସିଏ ନିଜେ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ଯେତେବେଳକୁ ମୋ ପିଲାଟା ମୋ କତିରେ ନାହିଁ, ତାଙ୍କ କତିରେ ନାହିଁ। ଯେମିତି ନାହିଁ, ମୁଁ ତାଙ୍କୁ ପଚାରିଲି, ପିଲାଟା ଗଲା କାଆଡ଼େ? ନା ପିଲାଟାକୁ ସେମାନେ ମୋତେ ଏମିତି ବାଡ଼ା ବିଡ଼ି କରିକି ଆଉ ସେମାନେ ପିଲାଟାକୁ ନେଇକି ପଳେଇଛନ୍ତି। ଆଉ ପିଲାଟା ନେଇକି ପଳେଇଲା ପରେ କାନ୍ଦି କୁନ୍ଦିକି ମୋତେ କହିଲା। ମୁଁ ବି ସେଇଠୁ କହିଲି, ତାଙ୍କ ଘର ଦୁଆର ଦେଖିଛୁ ନା? ତାଙ୍କୁ ତୁ ପଚାରିଲି ମୋ ସ୍ତ୍ରୀକି, ସେ କହିଲା ହଁ ମୁଁ ଦେଖିଛି। ମୁଁ କହିଲି ଯଦି ଦେଖିଛୁ ଚାଲ, ମୋତେ ନେଇକି ସେଇଠି ପହଞ୍ଚା, ତାଙ୍କ ଘର କତିକି ପହଞ୍ଚା। ତାଙ୍କ ଘର କତିକି ମୁଁ ପହଞ୍ଚିଲି। ପହଞ୍ଚିକି ପଚାରିଲି, ମୁଁ କହିଲି, ସେମାନେ ମୋତେ ପଚାରିଲେ ତୁମେ କିଏ? ମୁଁ କହିଲି ମୁଁ ଏଇ ପିଲା ମାନେ ସେଇ ଆଙ୍କ ସ୍ତ୍ରୀ, ଆଉ ମୁଁ ତାଙ୍କ ସ୍ୱାମୀ। ଆଉ ଯେଉଁ ପିଲାଟା ସେମାନେ ତୁମକୁ ସେ ତୁମେ ତାକୁ ତୋର ନେଇଯାଇଛ ପିଟି ପୁଟାକି, ଆଉ ସେଇ ପିଲାର ବାପା ମୁଁ, ଆଉ ସେଇ ପିଲାଟାକୁ ଦିଅ, ମୁଁ ଆସି ନେବା ପାଇଁ। ଆଉ ସେମାନେ ମୋତେ କହିଲେ ଆମେ ଯେ ପିଲାଟାକୁ ଆମେ ତ ଦେଇ ଦେଇଛେ, ଆମେ ତ ଆମ ପାଖରେ ପିଲା ନାହିଁ। ଆଉ ମୁଁ କହିଲି ଯଦି ନା ତାହେଲେ ସେ ଲୋକ ଘରକୁ ନେଇକି ପହଞ୍ଚା ମୋତେ। ସେ କହିଲେ ନା ଲୋକ ଘର ବି ଆମେ ଦେଖିନେ, ଆଉ ଯଦି ତାଙ୍କ ନମ୍ବର ଦିଅ, ନା ନମ୍ବର ବି ଆମେ ଜାଣିନେ। ଆଉ ଯେମିତି ସେମାନେ ମିଛରେ ମୋ ସହିତ ଖେଳିଲେ, ମୁଁ ସେଇଠୁ କହିଲି ତାହେଲେ ତୁମେ ଯଦି ଏମିତି ମୋ ସହିତ ଖେଳୁଛ ତାହେଲେ ମୁଁ ଠିକ୍ ଅଛି, ମୁଁ ସରକାର ଆଶ୍ରୟ ନେବି। ଆଉ ତେଣୁକରି ମୁଁ ଆସିଲି ଥାନାକୁ। ଥାନାରେ ଆସିକି ମୁଁ ସବୁ ଅବଜେକ୍ସନ୍ କଲି ଥାନାରେ, ତାଙ୍କୁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସେମାନେ ମୋତେ ପଚରା ଉଚରା କଲେ, ନା ଏରକ ଏରକ ଘଟଣା, ଆଉ ଅମକି ଜାଗାରେ ଅମକି ଛୁଆ ହଜିଛି। ସେମାନଙ୍କୁ ମୁଁ ଜଣେଇଲି ଥାନାରେ। ସେ କହିଲେ ଠିକ୍ ଅଛି, ତୁ ତାହେଲେ ଏଇଠି। ମୋତେ ସେଇଦିନ ଦିନ ସାରା ବସେଇ ଦେଲେ, ଦିନ ସାରା। ତାପରେ ରାତି 10ଟା ଯାଏଁ ବସେଇଲେ। ତାପରେ ମୁଁ ଯାଇକି ଆମେ ରେଲ ଷ୍ଟେସନ୍ ସେଇଦିନ ଶୋଇଲୁ। ରେଲ ଷ୍ଟେସନ୍ ଶୋଇଲା ପରେ ବି ତାର ଦିନକୁ ଆସିଲି, କହିଲେ 10ଟା ବେଳକୁ ଆ। 10ଟା ବେଳକୁ ସେଇ ଲୋକକୁ ପ୍ରଫୁଲ୍ଲ ଜେନାକୁ ତାକୁ ଡକେଇଲେ। ଡକେଇକି ବି ଆମେ ପଚରା ଉଚରା ଏଠି ସାର୍ମାନେ ପଚରା ଉଚରା କଲେ। ପଚରା ଉଚରା କଲା ପରେ ସିଏ ଟୋଟାଲ୍ ମାନୁନଥାଏ। ଏଇ ତାଙ୍କର ପୁଣି ଆମେ କାଲି ରାଗି ରୁଗାଇ ମୁଁ ଘରକୁ ପଳେଇଲି। ମୁଁ କହିଲି ତୁମେ ଯଦି ତାର ମାନେ ନ ମାନୁଛ ତାହେଲେ ମୁଁ ଆଗକୁ ଆହୁରି ଉପର ଉପର ଷ୍ଟେପ୍କୁ ଆଉ ବଢ଼ିବି। ମୁଁ କହିଲି, ମୁଁ ଡାଇରେକ୍ଟ କହିଲି ତାଙ୍କୁ, ତୁମେ ଯଦି ପିଲାକୁ ମୋତେ ନ ଆଣିକି ଦେବ, ବେଳ ପନେଇ ମୁଁ ଭଗବାନ କତିକି ବି ଯାଇକି ଦେଖା କରିବି। ମୁଁ ତାଙ୍କୁ କହିଲି, କହିକି ବି ଗଲି, ଚ୍ୟାଲେଞ୍ଜ କରିକି ଗଲି। ମୁଁ କହିଲି ମୋ ପିଲା ଯଦି ନ ମିଳେ ମୁଁ କାହାରିକି ଚିହ୍ନିବିନି। ସେତେବେଳେ ମୁଁ ରାଗି ରୁଗାକି ମୁଁ କାନ୍ଦି କୁନ୍ଦାକି କହିକି ଗଲି। ଦେଇ ପାଇନେ। ଆଜି କହୁଛନ୍ତି ଯେ ଆମ ଘରକୁ ଯାଇଥିଲେ, ଆଜି ଡକେଇଲେ। ଆଉ ଡକେଇଲା ପରେ ସେ କହିଲେ ଯେ ତୁମ ପିଲାଟା ଆସିଯାଇଛି ଆଉ ତୁମେ ପଳେଇ ଆସ, ଆମେ ତ ଆସିକି ପହଞ୍ଚିଛୁ। ତା ଏପର୍ଯ୍ୟନ୍ତ ପିଲା ଆସିନାହିଁ। ସେ କହୁଛନ୍ତି ଯେ ଆସିବ, ଆଉ ଟିକେ ଧୈର୍ଯ୍ୟ ଧର, ଆସିକି ପହଞ୍ଚିବ। ଆଜ୍ଞା, ଏ ସାର୍ ମାନେ, ପୋଲିସ ସାର୍ ମାନେ ସେ କହୁଛନ୍ତି ଯେ ଆସିକି ମାନେ ଟିକେ ଧୈର୍ଯ୍ୟ ଧର, ସେ ବାହାରିକି ଆସୁଛନ୍ତି, ଆମେ ଏବେ ବସିଛେ।
ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।